କେତେ ଭାଗ୍ୟବାନ ସେଇ ପିତା ଯିଏ ଆଜି ଝିଅ ରୂପରେ ଦେବୀ ମାଙ୍କୁ ଘରେ ପାଇଯାଇଛନ୍ତି। ତାଙ୍କ ହାତ ରନ୍ଧା ଆଜ୍ଞା ଯିଏ ଖାଉଛି, ଧନ୍ୟ ଧନ୍ୟ ଆଜ୍ଞା। ଆପଣ ଭାବିବେ ମନଗଢ଼ କଥା, ନାହିଁ ଆଜ୍ଞା, ସତ୍ୟ କଥା। ପରମ ପୂଜ୍ୟ ଗୁରୁଦେବ ତାଙ୍କର ଭାବଭକ୍ତି, ସେ ଜୀବନ ତମାମ କେବଳ ସାଧନା କଲେ। ସାଧନା କରି କରି 3200 ପୁସ୍ତକ ଲେଖିଲେ। ଯେଉଁ 3200 ପୁସ୍ତକ, ଗୋଟିଏ ପୁସ୍ତକରୁ ହଜାର ହଜାର ପୁସ୍ତକ ତିଆରି ହେଇପାରିବ। ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିଛନ୍ତି। କ'ଣ କ'ଣ ହେଇଛି ସବୁ ତାକୁ ପୁଙ୍ଖାନୁପୁଙ୍ଖ ଆଜ୍ଞା ବିଚାର କରିଛନ୍ତି। ଇଏ ଯୁଗର ଯୁଗ ଉପଯୋଗୀ ଯେଉଁଟା ପୁରାଣ, ସେ ତାକୁ ଲେଖିକିରି ଯାଇଛନ୍ତି, କହିକିରି ଯାଇଛନ୍ତି। ଇଏ ମାନବମାନଙ୍କ ପାଇଁ ଗୋଟେ ଲେଖା ଦିଗ୍ଦର୍ଶନ, ଇଏ ଗୋଟେ ଲେଖା ପ୍ରେରଣା। ତେଣୁ ଇଏ କଥାଟି ମଧ୍ୟ ସେଇଠୁ ଆସିଛି ଯେ ଯେହେତୁ ନବରାତ୍ରି କରିଛନ୍ତି, ଆଉ ସେ ନବରାତ୍ରି ପୂର୍ଣ୍ଣାହୁତି ପୂର୍ବରୁ ମା ନିଜେ ଝିଅ ରୂପରେ, କନ୍ୟା ରୂପରେ ତାଙ୍କ ଘରକୁ ପଳେଇ ଆସିଛନ୍ତି। ତାଙ୍କ ହାତ ରନ୍ଧା ଖାଇବାକୁ ଦେଉଛନ୍ତି। ପତ୍ନୀ ସୁସ୍ଥ ହେଇଗଲେ। ବାପା ଯିଏ ଜ୍ଞାନଦତ୍ତ ପୁରା ଖୁସି ଖୁସି ଅନୁଭବ କରୁଛନ୍ତି। ଶରୀର ଭିତରେ କେମିତି ଗୋଟେ ଶିହରଣ ଜାଗ୍ରତ ହେଇଯାଉଛି। ପୂର୍ଣ୍ଣାହୁତି ଆସି ପହଞ୍ଚିଗଲା, ଆଜି ପୂର୍ଣ୍ଣାହୁତି ହେବ। ଏ ମା, 9 ଜଣ କୁମାରୀ କନ୍ୟା ଡାକିବି କି? କହିଲେ, ବାପା 9 ଜଣ କାହିଁ ଡାକିବ, ଏ ଗାଁ ସାରା ଲୋକଙ୍କୁ ଡାକି ଦଉନ। କହିଲା, ଆଲୋ ଝିଅ, ତୁ ତ ଏତିକି ରାନ୍ଧିଛୁ, ଆଉ ଗାଁ ସାରା ଲୋକଙ୍କୁ କ'ଣ ମୋତେ ତାଙ୍କରି ଆଗରେ ଛିପ ପକେଇ ନାକ ଘଷିବାକୁ ଦେବୁ, ଅପମାନିତ କରିବୁ? କହିଲେ, ବାପା ମୁଁ ତ ବାଢ଼ିକିରି ଖାଇବାକୁ ଦେବି ନା, ତୁମେ ଯାଉନ ଡାକିକି ଆସିବ, ଏ ଝିଅ ଉପରେ ବିଶ୍ୱାସ ଅଛି ତ? ବାପା କହିଲେ, ଆଇଲା ଦିନଠାରୁ କିଛି ଅସୁବିଧା ନାହିଁ। ହଉ, ଝିଅ ଯଦି କହୁଛି ତା ଶ୍ୱଶୁରକୁ ଛାଡ଼ିକି ଆଇଛି, ତ ମୁଁ ତା ଏତିକି କଥା ମନେ ରଖିବିନି ନା? ହଉ ଲୋ ମା, ମୁଁ ଯାଉଛି, କିନ୍ତୁ ଯେମିତି ମୋ ନାକ କଟିଯିବନି। କହିଲେ ନା। ବାପା ଗଲେ, ଘର ସମସ୍ତଙ୍କୁ କହିଦେଲେ, ଏଥରକ ପୂର୍ଣ୍ଣାହୁତି କରିଛି, ମୋର ପୂର୍ଣ୍ଣାହୁତିରେ ଆଜି ସମସ୍ତେ ଯିବ ଖାଇବା ପାଇଁ। ହେଲେ ଡାକି ଦିଆ ହେଲେ ବାଟ ସାରା ଭାବୁଛନ୍ତି ମୋ ପାଖରେ ତ କିଛି ନାହିଁ, ଏତିକି ଟିକେ ରୋଷେଇ କରିଛି, ଝିଅଟା କହିଲା ବୋଲି ମନ ବଳେଇଲା ବୋଲି ଡାକି ଦିଆଇଲି, ଯଦି ଲୋକ ନ ଖାଇଲେ କ'ଣ ଛି ଛି କରିବେ, ମୋ ବ୍ରାହ୍ମଣତ୍ୱକୁ କଷ୍ଟ ହେବନି? ଭାବି ଭାବି ଆସିଲେ। ଆସି ପୂର୍ଣ୍ଣାହୁତି ସରିଗଲା, ଏବେ ଲୋକମାନେ ଆସି ପହଞ୍ଚିଗଲେ। ଜ୍ଞାନଦତ୍ତ କହୁଛନ୍ତି, ମା ଏବେ କ'ଣ କରିବା? ନା ତମେ କିଛି ଚିନ୍ତା କରନି, ବସ। ଏ ବସିଛନ୍ତି। ସିଏ ସମସ୍ତଙ୍କୁ ଦେଇ ଦେଇ ସମସ୍ତେ ପୁରା ଭରପେଟ ଖାଇଲେ। ସେତିକିରୁ ଆରେ ଅନ୍ନପୂର୍ଣ୍ଣା ନିଜେ ରାନ୍ଧିଛନ୍ତି, ଭରପେଟ ଖାଇକିରି ଓହୋ କି ଆନନ୍ଦ, କି ତୃପ୍ତି ଲାଗୁଛି ଆଜି। ଆରେ ହେ ଜ୍ଞାନଦତ୍ତ, ହେ ଦ୍ୱିଜ, ତୁମେ ମହାନ, ତୁମେ ମହାନ। ଦିନେ ତମ ଘରେ ଖାଇବାକୁ ନଥିଲା, କିନ୍ତୁ ଆଜି ତୁମେ ଗାଁ ସାରା ଲୋକଙ୍କୁ ଖାଇବାକୁ ଦେଇପାରୁଛ। ଧନ୍ୟ ଧନ୍ୟ। ତୁମେ ପୂଜା କରିକିରି ହେ ମାଆଙ୍କର ସନ୍ତୁଷ୍ଟି ଇଏ। ଆଉ ଲୋକମାନେ ସବୁ ଯିବାକୁ ବାହାରୁଛନ୍ତି। ଏହି ସମୟରେ ସେଇ କନ୍ୟା ରୂପରେ ଥିବା ମା କହିଲେ, ବାପା ସବୁ ତ ସରିଗଲା, ପୂର୍ଣ୍ଣାହୁତି ସରିଗଲା, ଲୋକ ଖାଇସାରିଲେ, ମୁଁ ଏବେ ଯାଇ। କହିଲେ, ମା ତୁ କ'ଣ ଏକା ଯିବୁ, ମୁଁ ତୋତେ ଛାଡ଼ିବାକୁ ଯିବିନି। ତୁମେ ଚିନ୍ତା କରିନି ବାପା, ମୁଁ ଯେମିତି ଏକା ଆସିଥିଲି ସେମିତି ଏକା ପଳେଇବି। ଏତିକି କହିକିରି ସେଇଠି ଅନ୍ତର୍ଧ୍ୟାନ ହେଇଗଲା। ଚାରିଆଡ଼େ ଦ୍ୱିଜଙ୍କର ଅନ୍ଧକାର ଘୋଟିଗଲା। ଆରେ ଇଏ କିଏ ଥିଲେ ମୋ ଘରେ? ଇଏ କିଏ ଥିଲେ? ଇଏ ମୋ ଝିଅ ନୁହଁ, ଇଏ କିଏ? ହାୟରେ ଦୈବ ମା, ଆରେ ତୁମେ ମୋ କନ୍ୟା ରୂପରେ ଆସିଥିଲ ମା ଦେବୀ ତୁମେ। ଆରେ ଇଏ ଅଭାଗା ତୁମକୁ ଚିହ୍ନି ପାରିଲା ନାହିଁ, ଥରେ ମାତ୍ର ମୋତେ ଦର୍ଶନ ଦିଅ, ମୁଁ ଆଖି ପୁରେଇ ଟିକେ ଦେଖେ। ମୁଁ ତ ଭାବିଥିଲି ମୋ ଝିଅ ବୋଲି, କିନ୍ତୁ ତୁମେ ସତରେ ଆସିଥିଲ। ଆଉ ମା ଚାଲିଗଲେ। ସେୟାକୁ ଝୁରି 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 ସବୁଦିନ ଝିଅ ରୂପରେ ଦେବୀଙ୍କି ଦେଖିବାକୁ ଲାଗିଲେ। ମୋ ଝିଅ ଯିଏ ଦେବୀ ସିଏ, ଏ ଦେବୀ ଯିଏ ମୋ ଝିଅ ସିଏ, ସେଇ ରୂପରେ ଦେଖିବାକୁ ଲାଗିଲେ। ଆଉ ସେଇ ଭାବଭକ୍ତିରେ ତାଙ୍କ ଜୀବନ ବି ବଦଳିଗଲା। ସବୁଦିନେ ସେ ଭଗବାନଙ୍କର ମା ଗାୟତ୍ରୀଙ୍କର ସେବା ଚରଣରେ ନିଜକୁ ସମର୍ପଣ କରିଦେଲେ। ଦର୍ଶକ ବନ୍ଧୁ, ଯେଉଁଠି ଭାବ ଅଛି, ଯେଉଁଠି ଭକ୍ତି ଅଛି, ଯେଉଁଠି ନିଷ୍ଠା ଅଛି, ଯେଉଁଠି ପ୍ରେମ ଅଛି, ଯେଉଁଠି ସ୍ନେହ ଅଛି, ଯେଉଁଠି ଭଲ ପାଇବା ଅଛି, ସେଇଠି ନା କନ୍ୟା ରୂପରେ ବି ଦେବୀ ମା ଆସି ଉପସ୍ଥିତ ହେଇଯାଆନ୍ତି। ଆପଣ ମାନନ୍ତୁ ନ ମାନନ୍ତୁ, ଭଗବାନ କାହା ରୂପରେ ନା କାହା ରୂପରେ ଆସି ଆପଣଙ୍କୁ ଦିଗ୍ଦର୍ଶନ ଦେଇଯିବେ ନିଶ୍ଚିତ ରୂପେ। ଇଏ ଥିଲା କାହାଣୀ। ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଆପଣ କେମିତି ଜାଣିବେ କାହା ରୂପରେ ଭଗବାନ ଆସିବେ ଆପଣଙ୍କୁ ସନ୍ଦେଶ ଦେବା ପାଇଁ? ସେ କେତେବେଳେ ଝିଅ ରୂପରେ ଆସିବେ, କେତେବେଳେ ପୁଅ ରୂପରେ ଆସିବେ, କେତେବେଳେ ଆପଣଙ୍କର ମା ରୂପରେ ଆସିବେ, କେତେବେଳେ ଆପଣଙ୍କର ଭଉଣୀ ରୂପରେ ଆସିପାରନ୍ତି।
ତେଣୁ ଆପଣ ସମସ୍ତଙ୍କୁ ଭଲ ପାଉଥାନ୍ତୁ, ଆପଣ ଭଗବାନଙ୍କର କୃପା ଆଶୀର୍ବାଦ ନିଶ୍ଚିତ ପାଇବେ।